ଜୟ ଜଗନ୍ନାଥ ମୋର ସମସ୍ତ ବନ୍ଧୁଗଣଙ୍କୁ। ମୁଁ ନୀତିଶ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓଡ଼ିଆ ଟୋକାକୁ। ନିଶ୍ଚିନ୍ତ ଭାବରେ ଆଜି ମୁଁ ଆପଣମାନଙ୍କୁ ମୋର ଠାକୁର ଘର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛନ୍ତି ପ୍ରଭୁ ଗଣେଶ, ଯାହାକି ବିଘ୍ନ ଆପଣଙ୍କର ହରନ୍ତି। ତାଙ୍କ ମନ୍ତ୍ର ହେଉଛି ସୁମୁଖଶ୍ଚୈକୋ ଦନ୍ତଶ୍ଚ କପିଳୋ ଗଜ କର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନୋ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷୋ ଭାଲୋଚନ୍ଦ୍ରୋ ଗଜାନନ ଦ୍ୱାଦଶୈତାନି ନମାନି ହି ପଠେ ଶୃଣୁ ୟଦପି ବିଦ୍ୟାରମ୍ଭେ ବିବାହେ ଚ ସଙ୍କଟେ ସଂଗ୍ରାମେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଗଂ ଗଣପତେଃ ନମଃ। ଏଣୁକରି ଆଜି ମୁଁ ମୋର ଠାକୁର ପୂଜା ଦେଖାଉଛି। ଏ ହେଉଛନ୍ତି ମୋ ମା ଲକ୍ଷ୍ମୀ, ଯେଉଁ ମା ଲକ୍ଷ୍ମୀଙ୍କୁ ଆପଣ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁର ପୁରଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ କହିକିରି ଥରେ ଡାକିଦେଲେ ନିଶ୍ଚିତ ଭାବରେ ମା ଓ କରନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମୋର ଭାଗବତ। ଏଇ ଭାଗବତକୁ ମୁଁ ଯେତେବେଳେ ମୋ ମନକୁ କଷ୍ଟ ଲାଗେ ମୁଁ ଅଧ୍ୟୟନ କରେ, ମନକୁ ଅଧିକ ଖୁସି ବି ମିଳିଲେ ମୁଁ ଅଧ୍ୟୟନ କରେ। ଆପଣମାନେ ଦେଖିପାରୁଥିବେ ମା ଶାରଳା, ସବୁ ଭଗବାନ କିଛି କିଛି ଅଛନ୍ତି ଯେଉଁମାନଙ୍କୁ ମୁଁ ସଦା ସର୍ବଦା ଜପ କରେ ଓ ଯେଉଁମାନଙ୍କୁ ମୁଁ ପୂଜା କରେ। ଆଜି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖାଉଥିଲି। ଆସନ୍ତୁ ଏବେ ମୋ ବ୍ଲଗ୍ରେ ଭାଗବତ ପାଠ କରିବା, ଭାଗବତର କିଛି ସାରାଂଶ ବୁଝିବା। ମୁଁ ଆଜି ଆପଣମାନଙ୍କୁ ଭାଗବତର କିଛି ସାରାଂଶ ବୁଝାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ ମାରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ମୋର ଠାକୁର ପୂଜା ଦେଖିଲେ। ଏବେ ଆପଣମାନଙ୍କୁ ମୁଁ ଭାଗବତର କିଛି ସାରାଂଶ ପଢ଼ିକି ଶୁଣାଇବି। ଆଜି ମୁଁ ଆପଣମାନଙ୍କୁ ଭାଗବତ ପଞ୍ଚଦଶ ଅଧ୍ୟାୟର ସାରାଂଶ କିଛି ଶୁଣାଇବି। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। କେହି ଜଣେ ପଣ୍ଡିତ କହିଥିଲେ, ରୁଚୁ ନ ରୁଚୁ ଖା ପିତା, ପଢ଼େ ନ ପଢ଼େ ଶୁଣୁ ଗୀତା। ଏଣୁକରି ଆପଣମାନେ ପଢ଼ି ନ ପାରନ୍ତୁ ପଛେ, କାହା ପାଖରେ ଟିକେ ହେଉ ବା ଭିଡ଼ିଓ ମାଧ୍ୟମରେ ହେଉ, ଦିନକୁ ଥରୁଟିଏ ଭଗବାନଙ୍କର ସେହି ବାକ୍ୟରୁ ଲିଖିତ ଭାଗବତ ଗୀତାଟିକୁ ନିଶ୍ଚିନ୍ତ ଭାବେ ଶୁଣନ୍ତୁ। ଆପଣଙ୍କର ସବୁ ଦୁଃଖ ସବୁ କଷ୍ଟ ଦୂର ହେଇଯିବ। ମୁଁ ନିଶ୍ଚିନ୍ତ ଭାବେ ଏହାକୁ ଆପଣଙ୍କୁ ଭଗବାନଙ୍କ ଦୁହାଇ ଦେଇକି କହୁଛି, ମିଥ୍ୟା କହୁନାହିଁ। ମୋ ଭିଡ଼ିଓଟିକୁ ଆପଣ ସେୟାର କରିବେ ବୋଲି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେୟାର କରିବା କିଛି ଦରକାର ନାହିଁ, ଲାଇକ୍ କରିବା କିଛି ଦରକାର ନାହିଁ। ମୋର କେବଳ ଚିନ୍ତନ ହେଉଛି ଯେ କେମିତି ଏ ଦୁନିଆ ରୋଗ ବ୍ୟାଧିରୁ ମୁକ୍ତ ହେବ, କିପରି ଗରିବ ଜଣେ ଖାଦ୍ୟ ପାଇବ। ହଜାର ହଜାର ଲୋକଙ୍କର ଖାଦ୍ୟ ଫୋପଡ଼ା ହେଇଯାଉଥିବା ବେଳେ ମୋ ଭାରତରେ ଲକ୍ଷାଧିକ ଲୋକ ରାତିରେ ଭୋକରେ ଶୁଅନ୍ତି। ସେଇଟା ମୋ ବହୁତ କଷ୍ଟ ଲାଗେ। ଏଣୁକରି ମୁଁ ଆପଣମାନଙ୍କୁ ଆଜି ପଞ୍ଚଦଶ ଅଧ୍ୟାୟର ଭାଗବତ ପଠନ ଶୁଣାଉଛି। ଆସନ୍ତୁ ଏବେ ଭାଗବତର କିଛି ସାରାଂଶ ଶୁଣିବା ଓ ବୁଝିବା। ପୁଣ୍ୟ ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଣୁକରି ପ୍ରଭୁ କହୁଛନ୍ତି, ପୁରୁଷୋତ୍ତମ ଶ୍ରୀ ଭଗବାନ କହୁଛନ୍ତି, ଅଶ୍ୱତ୍ଥ ବୃକ୍ଷଙ୍କ ପ୍ରଧାନ ତାହାର ମୂଳ ଉର୍ଦ୍ଧ୍ୱ ଜାଣ, ଶାଖା ତା ଅଧ ଯେ ଅଟଇ, ପତ୍ର ସମୂହ ଛନ୍ଦ ହୋଇ, ଯଦ୍ୟପି ସେ ଶୁଦ୍ଧ ଅଟଇ, ପ୍ରହାର ରୂପୀ ଅବ୍ୟୟ ହିଁ। ଶ୍ରୁତି କହଇ ଏ ବଚନ, ଜ୍ଞାନୀ ଯେ ଜାଣଇ ଏ ସମ।
ନିଶ୍ଚିନ୍ତ ରୂପେ ଏହା ଜାଣ, ଏ ସର୍ବବେଦ ଚିତ୍ତ ଗୁଣ। ଉର୍ଦ୍ଧ୍ୱ ଯେ ଉତ୍କୃଷ୍ଟ ଅଟଇ, ଅଧ ନିକୃଷ୍ଟ ବୋଲି କହି। ମହେଶ ବ୍ରହ୍ମା ଦେବ ଯଜ୍ଞ, ନାଗ ଗନ୍ଧର୍ବ ନର ରକ୍ଷ, ଏମାନେ ଡାଳ ଯେ ବୃକ୍ଷର, ବେଦୋକ୍ତ କର୍ମ ପତ୍ର ତାର। ଜ୍ଞାନୀଙ୍କୁ ବ୍ୟୟ ଏ ଅଟଇ, ତେଣୁ ସେ ମୁକ୍ତି କି ଲଭଇ। ଅଜ୍ଞାନୀ ପକ୍ଷେ ଏ ଅବ୍ୟୟ, ଭବବନ୍ଧନର ଆଶ୍ରୟ। ସଂସାର ବୃକ୍ଷେ ଜୀବ ଶାଖା, ସପ୍ତାଦି ଗୁଣେ ବଢ଼େ ଏକା। ଶବଦ ଜ୍ଞାନ ରସ ରୂପ, ଗନ୍ଧ ଏ ପ୍ରଲ୍ଲବ ସ୍ୱରୂପ। ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରୁଥିବେ କ'ଣ ଭଗବାନ କହୁଛନ୍ତି। ବୃକ୍ଷ ଯଦି ହୁଏ ପ୍ରଧାନ, ତାହାର ଶାଖା ହେଉଛନ୍ତି ଆମର ବେଦ ଗୁଡ଼ିକ। ଏବଂ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ବୃକ୍ଷ ହେଉଛନ୍ତି, ତାହାର ଶାଖା ହେଉଛନ୍ତି ଆମର ବେଦ ଗୁଡ଼ିକ। ମଣିଷ ଭକ୍ତମାନେ ବି ତାହାର କିଛି କିଛି ଶାଖା ଓ ମୂଳ। ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓରେ ବୁଝିପାରୁଥିବେ। ସେକେଣ୍ଡରେ ପ୍ରଭୁ କ'ଣ କହୁଛନ୍ତି ଶୁଣନ୍ତୁ। ନିଜ କର୍ମର ବସେ ଜୀବ, ଅଧ ଉର୍ଦ୍ଧ୍ୱରେ କରେ ଠାବ। ସତ୍କାର୍ଯ୍ୟ ସ୍ୱର୍ଗକୁ ଗମଇ, ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ। ଅସତ୍କର୍ମରେ ଥାଏ ଯେତୁ, ନର୍କାଦି ପଥେ ଯାଏ ସେତୁ। ଭୋଗାନ୍ତେ କୀଟ ଯୋନି ପାଏ, ଏହି କର୍ମରେ ଭୋଗୁଥାଏ। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି, ହେ ଭକ୍ତଗଣ, ହେ ମନୁଷ୍ୟଗଣ, ତୁମେମାନେ କାହିଁକି ବୁଝିପାରୁନ? ନିଜ କର୍ମର ବଶୀଭୂତ ହେଉଛ, ନିଜ କର୍ମ କରୁଛ, ଖରାପ କର୍ମ କରିକିରି ନିଜେ ବଶୀଭୂତ ହେଉଛ, ଟଙ୍କା ଧନ ସମ୍ପତ୍ତି ମୋହରେ ପଡ଼ୁଛ। ଏଣୁକରି ତୁମେ କୀଟ ପତଙ୍ଗର ଜନ୍ମ ପାଇବ। ଭୋଗାନ୍ତେ କୀଟ ଯୋନି ପାଏ, ଏହି କର୍ମରେ ଭୋଗୁଥାଏ। କୀଟ ଭଳି ତମେ ମନୁଷ୍ୟ ଜନ୍ମରେ ହିଁ ଭୋଗିବ। ଏଇ ଜନ୍ମରେ ଯେଉଁ କୁକର୍ମ କରିଛ, ଏଇ ଜନ୍ମରେ ହିଁ ଭୋଗିବ। କୀଟ ଯେମିତି ସଲବଲ ହୋଇକି ମରେ, ସେହିପରି ତୁମେ ସଲବଲ ହେବ। ପ୍ରଭୁ ପରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି। ବୃକ୍ଷ ସ୍ୱରୂପୀ ଏ ସଂସାର, ଆଦ୍ୟନ୍ତ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା, ତତ୍ତ୍ୱଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହେନ ମିଳଇ ଜାଣ। ତତ୍ତ୍ୱଜ୍ଞାନର ବ୍ୟତିରକେ ନ ଦେଖେ ତରି ଯିବା ଏକେ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର। ଯେ ପାଦେ ନିଷ୍ଠା ଯତନରେ ଭଜିଲେ ଏକାଗ୍ର ଚିତ୍ତରେ, ଯାହାକୁ ଲଭିଲେ ଯେ ପ୍ରାଣୀ ସଂସାରେ ନ ଦେଖଇ ପୁଣି। ସେ ଆଦି ପୁରାଣ ଚରଣ ଏକାଗ୍ରେ ପଶତୁ ଶରଣ। ତାଠାରୁ ପୁରାଣାଦି ଜାତ ସଂସାର ପ୍ରକୃତି ସୃଜିତ। ଏସନ ଭାବି ଭକ୍ତି ଭରେ ରହିବ ପଦର ସେବାରେ। ଭଗବାନ କହୁଛନ୍ତି ଯେ ବ୍ରହ୍ମ ସେ ହେଉଛି ସର୍ବତ୍ର ଅଛି। ଏଣୁକରି ତୁମେ ବ୍ରହ୍ମକୁ ମାନ, ବ୍ରହ୍ମଚାରୀ ହୋଇଯାଅ, ପ୍ରଭୁଙ୍କର ପଦରେ ତୁମର ମନ ରଖ, ସଂସାରକୁ ବୁଲିକି ଚାହଁନା।
ଯଦି ତୁମେ ସଂସାର କରିଛ, ନିଶ୍ଚିନ୍ତ ଭାବେ ସଂସାରକୁ ଦେଖ, କିନ୍ତୁ ସଂସାରକୁ ବୁଲିକିରି ଚାହଁନା। ସଂସାର ଲୋଭ ମୋହମାୟାରେ ତୁମେ ପଡ଼ିକି କୁକର୍ମ କରନା, ସତ୍କର୍ମରେ ସବୁବେଳେ ଲିପ୍ତ ରୁହ। ସତ୍ ହିଁ ମଣିଷକୁ ମୁକ୍ତି ମାର୍ଗକୁ ନେଇଯାଏ। ଏ ଶରୀରରେ ସତ୍ ଯଦି ଥିବ, ନିଶ୍ଚିନ୍ତ ଭାବେ ଆପଣ ରୋଗାଦି ଗ୍ରାସ ଆପଣଙ୍କୁ କରିପାରିବନି। ଏଣୁକରି ପ୍ରଭୁ କହୁଛନ୍ତି, ଯେଉଁମାନେ ମୋହ ତ୍ୟାଗ କରିଛନ୍ତି ଓ ଭଗବାନଙ୍କ ଭକ୍ତିରେ ଯେ ପୂଜନ୍ତି, ସେ ଭକ୍ତ ଚନ୍ଦ୍ର, ଅଗ୍ନି, ସୂର୍ଯ୍ୟ ଏମାନେ ସେଇ ପରମ ବ୍ରହ୍ମକୁ ଦେଖିପାରନ୍ତି ନାହିଁ, କାରଣ ଏମାନେ ଜଡ଼ ପଦାର୍ଥ। ଯୋଗୀଏ ଯୋଗ ବଳରେ ସେଇ ପରମ ବ୍ରହ୍ମକୁ ଦର୍ଶନ କରି ସେଥିରେ ଲୀନ ହୋଇଯାଆନ୍ତି। ମାନେ ପ୍ରଭୁ କହୁଛନ୍ତି, ଯିଏ ସଠିକ ଭକ୍ତ ନିଆଁରେ ଜଳିବନି, ପାଣି ତାକୁ ଓଦା କରିପାରିବନି, ଏ ପ୍ରକୃତି ତାକୁ ନଷ୍ଟ କରିପାରିବନି। ଏଣୁକରି ଭକ୍ତମାନେ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଭଗବାନଙ୍କ ପାଦ ତଳେ ନିଜ ମଥାକୁ ସବୁବେଳେ ରଖନ୍ତୁ, ସତ୍କର୍ମରେ ଲିପ୍ତ ରୁହନ୍ତୁ। ଭଗବାନ ତାପରେ କହୁଛନ୍ତି, ମୋହକୁ ନ ବହନ୍ତି ସେହି, ସଙ୍ଗ ଦୋଷକୁ ଛାଡ଼ି ଛଇ, ଯେ ଥାନ୍ତି ଆତ୍ମ ଜ୍ଞାନରତ, କାମନା କରିଛନ୍ତି ହତ, ସେହିମାନେ ବିବେକୀ ନର, ଅବ୍ୟୟ ପଦେ ସ୍ଥାନ ତାର। ଚନ୍ଦ୍ରମା ଅଗ୍ନି ଦୀନନାଥ, ପ୍ରକାଶି ନ ପାରେ ଯେ ତତ୍ତ୍ୱ, ଯୋଗୀଏ ଯାହାକୁ ଲଭିଣ, ନ ଫେରନ୍ତି ସେ ସଂସାରେଣ। ଏପରି ସ୍ଥାନ ଯେ ଅଟଇ, ପରମ ଧାମକୁ ଯାଇ। ପରମ ପଦ ପରମ ଧାମ, ପରମ ବ୍ରହ୍ମ ଏ ଏକ ଜାଣ। ଏପରି ସ୍ଥାନ ଯେ ଅଟଇ, ପରମ ଧାମ ତାକୁ କହି। ପରମ ପଦ ପରମ ଧାମ, ପରମ ବ୍ରହ୍ମ ଏ ଏକ ଜାଣ। ଚୈତନ୍ୟ ସ୍ୱରୂପ ଯେ ସେଇ, ଆପଣେ ପ୍ରକାଶ ହୁଅଇ। ରବି ଅନଳ ଚନ୍ଦ୍ରବାତ, ଜଡ଼ ପଦାର୍ଥ ଏ ସମସ୍ତ, ସେ ଧାମ ଦେଖି ବା ନିମିତ୍ତ, ସେ ଶକ୍ତି କାହିଁ ୟାଙ୍କ ଗ୍ରାତ। ଜୀବ ଅଟଇ ମୋର ଅଂଶ, ସର୍ବଦା ନର ଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ, ଟାଣଇ ତାହାକୁ ନିଶ୍ଚୟ। ପୁଷ୍ପରୁ ଯେପରି ପବନ, ଆମୋଦ କରଇ ବହନ। ଭଗବାନ କହୁଛନ୍ତି, ହେ ଜୀବାତ୍ମା ମୋର ଅଂଶ ଅଟେ, ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି ଜୀବ ଏ ଦେହକୁ ଛାଡ଼ିଯାଏ, ସୂକ୍ଷ୍ମ ଶରୀର ପ୍ରକୃତି ସହ ଯାଇ ଅନ୍ୟତ୍ର ଜନ୍ମ ହୁଏ ଓ ସ୍ଥୂଳ ଶରୀର ପଡ଼ି ରହେ। ଏଣୁକରି ହେ ଭକ୍ତଗଣ, ଏ ଜୀବ ଅଛି ମାନେ ନିଶ୍ଚିନ୍ତ ଭାବେ ମୃତ୍ୟୁ ଅଛି। ଏଣୁକରି ଆମେ ଏ ଜନ୍ମରେ ଏମିତି କର୍ମ କରିବା ଯେମିତି ପରଜନ୍ମରେ ଭଲ ମଣିଷଟିଏ ହେବା। ସମାଜର ସେବା ଯଦି ଏ ଜନ୍ମରେ ଆମେ କରିଥିବା, ପରଜନ୍ମରେ ନିଶ୍ଚିନ୍ତ ଭାବେ କିଛି ଲୋକଙ୍କୁ ଉଦ୍ଧାର କରିବାର ଜନ୍ମ ପାଇବା। ସୁଖ ଦୁଃଖ ତ ଇଏ କ୍ଷଣିକ ଭାଇ, ଆଜି ସୁଖ ଅଛି ତ କାଲି ଦୁଃଖ ଅଛି। ଏଣୁକରି ଦୁଃଖ ଆସିଲେ ସେଇ ଭଗବାନଙ୍କୁ ଡାକନ୍ତୁ, ସୁଖ ଆସିଲେ ବି ଭଗବାନଙ୍କ ହାତ ଛାଡ଼ନ୍ତୁନି। ସବୁବେଳେ ଭଗବାନଙ୍କ ପାଦରେ ନିଜ ମସ୍ତିଷ୍କକୁ ରଖନ୍ତୁ, ନିଜ ଧାରଣାକୁ ରଖନ୍ତୁ। ତାପରେ ଭଗବାନ କ'ଣ ବୁଝାଉଛନ୍ତି ନିଶ୍ଚିନ୍ତ ଭାବେ ଶୁଣନ୍ତୁ। ସେପରି ଦେହ ଦେବ ସ୍ୱାମୀ, ଛାଡ଼ି ହୁଅଇ ଅନ୍ୟଗାମୀ। ଜୀବନ ଯେ କାଳେ ଛାଡ଼ଇ, ସ୍ଥୂଳ ଶରୀର ପଡ଼ି ରହି। ଜୀବନ ସେ ସୂକ୍ଷ୍ମ ଶରୀର, ଜୀବନ୍ତେ ଯେ ସ୍ୱଭାବ ତାର। ସେହି ପ୍ରକୃତି ମୋତେ ସେହି ଅନ୍ୟ ଶରୀର ପ୍ରାପ୍ତ ହୋଇ। ନାସିକା ଶ୍ରବଣ ନୟକ ଜିହ୍ୱା ସ୍ପରଶ ପୁଣି ମନ, ଏହାଙ୍କ ଆୟତ୍ତରେ ଜୀବ ବିଷୟ କରେ ସମ୍ଭୋଗ। ବାକ୍ ପାଣି ପାଦ ପୟୁପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ଯେ ପ୍ରାଣ ବୁଦ୍ଧି ମନ ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ ମନ ବୋଲନ୍ତି ତାକୁ ଧୀରେ। ଭଗବାନ କହୁଛନ୍ତି, ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ଏ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ, ସଂକଳ୍ପ ବିକଳ୍ପ ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ, ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗେ। ଏଣୁକରି ଭଗବାନ କହୁଛନ୍ତି, ଯେତେବେଳେ ସେ ଚିନ୍ତା ନାମକ ଚିତ୍ତ ବୋଲାଇ ସେ ବଳେକ, ନିଶ୍ଚୟ ବସ୍ତୁ ଯେ ମନରେ ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି, ଏ ସପ୍ତଦଶ ଅବୟ ସାହାଯ୍ୟ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ କିଅବା ଏକ ଦେହେ ଥାଇ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ ବାକ୍ ଆଦି ପଞ୍ଚକର୍ମେନ୍ଦ୍ରିୟ, ପ୍ରାଣ ପବନ ସଙ୍ଗେ ଘେନି ଅନ୍ତଃକରଣ ଚାରି ପୁଣି, ଏସବେ ମିଳିତ ହୋଇଣ ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ ନିଷ୍କାମୀ ଜ୍ଞାନୀ ଯେ ଦେଖାଇ। ଏଣୁକରି ମୁଁ ସମସ୍ତ ଭକ୍ତମାନଙ୍କୁ ଜଣେଇ ଦେଉଛି, ଜୀବ ଦେହାନ୍ତର ଯାଉ ବା ଏକ ଦେହରେ ଥାଉ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚମେନ୍ଦ୍ରିୟ, ପ୍ରାଣ ପବନ, ଅନ୍ତଃକରଣ ଏସବୁ ମିଳି ବିଷୟ ଭୋଗନ୍ତି। ମନ୍ଦ ବୁଦ୍ଧି ନକରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନ ଜାତ ହୁଏ। ଏଣୁକରି ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି, ଭଗବାନଙ୍କ ଆରାଧନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମୁଁ ମୋ ବ୍ଲଗ୍ ଚ୍ୟାନେଲ କଥା ଓଡ଼ିଆ ଟୋକାରେ ସବୁବେଳେ ସବୁ ବିଷୟରେ ଆପଣମାନଙ୍କୁ ଦେଖାଏ। ଆଜି ମୁଁ ମୋର ଠାକୁର ପୂଜା ଓ ଭଗବତ ଗୀତା ବିଷୟରେ ଶ୍ରାବଣ ମାସରେ ମୁଁ ଆପଣଙ୍କୁ ଶୁଣେଇଲି। ନିଶ୍ଚିତ ଭାବେ ଆପଣ ଏ ଭିଡ଼ିଓରେ ଦେଖିପାରିଲେ ମୁଁ କିପରି ଭାବରେ ଠାକୁର ପୂଜା କରେ ମୋ ଘରେ ଆମର, ଓ କିପରି ଭାବରେ ମୁଁ ଭାଗବତ ପାଠ କରେ, ଭାଗବତ ଚିନ୍ତନରେ ରୁହେ। ଏଣୁକରି ଯଦି ଆପଣ ନେକ୍ସଟରେ ମୋ ଠାରୁ ଏମିତି ଭାଗବତର ଜ୍ଞାନ ନେବାକୁ ଚାହୁଁଥିବେ, ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରିବେ ମୁଁ ଓ କମେଣ୍ଟରେ ଜଣେଇବେ, ଆମେ ଭାଗବତ ଜ୍ଞାନ ଆପଣଙ୍କ ଠାରୁ ନେବାକୁ ଚାହୁଁଛୁ। ମୁଁ ନିଶ୍ଚିନ୍ତ ଭାବେ ସପ୍ତାହକୁ ନିଶ୍ଚିନ୍ତ ଭାବେ ଗୋଟେ ଦିନ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଭାଗବତର ଜ୍ଞାନ ଦେବି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ କଥା ଓଡ଼ିଆ ଟୋକାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଭାରତ। ଭଗବତ ସ୍ୱାମୀ ଆପଣଙ୍କର ମଙ୍ଗଳ କରନ୍ତୁ।